ଆଜି ଆମର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ସମ୍ବଲପୁର ଶାସନ ବାଇପାସ୍ ପାଖରେ। ଟିକେ ତା ଗୋଡ଼ ମାଡ଼ ହେଇଛି, ଯେଉଁଟାକି ତା ଘର ହେଉଛି ବିହାର ଆଉ ଗାଡ଼ି ମାଲିକ ହେଲା ଯାଜପୁର। ଯେଉଁଟାକି ଆମର ସୁକିନ୍ଦାରେ ଗୋଟେ ୟୁନିୟନ୍ ଅଛି, ସେଠି ଡ୍ରାଇଭରମାନଙ୍କର ସଂଘ ଅଛି, ମାଲିକମାନଙ୍କର ସଂଘ ଅଛି, ସବୁ ରିଲେଟେଡ଼ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ନନ୍ଦ ମଉସା ଜାଣିଥିବେ, ଯିଏକି ମହାସଂଘର ଜଣେ ଆମର ଗୁରୁଜନ ଭଳିଆ। ନନ୍ଦ ମଉସା ଭୁବନରୁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ମଟର ଚାଳକ ସଂଘର କ'ଣ ନାଁଟା ଆଜ୍ଞା?
ସନ୍ତୋଷ ପଟ୍ଟନାୟକ।
ସନ୍ତୋଷ ପଟ୍ଟନାୟକ ଆଜ୍ଞା, ସେ ବି ଆସିଥିଲେ। ସେ ବି ପୁରା ସିନିୟର ଅଛନ୍ତି। ଦୁଇ ଜଣ ମଉସା ଆମର ଆସିଥିଲେ ସିନିୟର ସେଠୁ ଯେ କେମିତି ସମାଧାନ କରିବା ପାଇଁ। ତ ତାଙ୍କର 4 ମାସର ପେମେଣ୍ଟ ଥିଲା ବାକି। 4 ମାସରୁ ତାଙ୍କ ମାଲିକ ବର୍ତ୍ତମାନ 2 ମାସର ପେମେଣ୍ଟ ଦିଆ କରିବେ, ଏଠି ଦେଇଦେବେ। ଆଉ 2 ମାସର କିଛି ଦିନ ସୁବିଧା ଦେଖି କିଛି ଦିନ ବ୍ୟବଧାନ ପରେ ସେ ପେମେଣ୍ଟ ଦେବେ। ଆସନ୍ତୁ ଆଜ୍ଞା, ଟିକେ ଆସନ୍ତୁ।
ଆସ।
2 ମାସ ପରେ ଆପଣ ଦେବେ ତ ପେମେଣ୍ଟଟା? ହଁ, 2 ମାସ ପରେ ତାଙ୍କ ପେମେଣ୍ଟଟା ଯେଉଁଟା ବାକି ଅଛି, ସେ ପେମେଣ୍ଟଟା ଦେଇଦେବେ। ଆଉ ଗାଡ଼ି ବର୍ତ୍ତମାନ କେମିତି ସୁରକ୍ଷିତରେ ନେବା, ଆମେ ବି ମଧ୍ୟ ସହଯୋଗ କରିବୁ, ସମସ୍ତେ ସହଯୋଗ କରି ଗାଡ଼ିଟି ଆପଣଙ୍କର ମାଲଟା ଟ୍ରାନ୍ସପୋର୍ଟ କରିକି ଏଠୁ ସେଠି ଛାଡ଼ିବେ। ଗାଡ଼ି ନେଇକି ଆପଣ ରିପେୟାରିଂ ମରାମତି କରିବେ, ଇନ୍ସୁରାନ୍ସ କ୍ଲେମ୍ କରିକି। ଆଉ ସମାଧାନ ହେଇଗଲା ତ ସବୁ। ଆଉ ମଉସା, ଆପଣ बात फाइनल हो गया तो ठीक है। ଆଉ क्या बोलिए?
ସପ୍ରମେ ନମସ୍କାର। ଆଜି ଆମର ସମ୍ବଲପୁରଠାରେ OD 04 R 2106 Munir ଭାଇଙ୍କ ଗାଡ଼ିରେ ଆମର ବିହାରର ଡ୍ରାଇଭର ଆନନ୍ଦ ପାସୱାନ କାଳିଆପାଣିରୁ ଗାଡ଼ି ନେଇ ସମ୍ବଲପୁର ଶ୍ୟାମ ଫ୍ୟାକ୍ଟ୍ରି ଆସୁଥିବା ସମୟରେ ଏ ଆମ ଶାସନ ବାଇପାସ୍ ନିକଟରେ ପୋଲିସ ଚୌକି ସାମ୍ନାରେ ଗୋଟେ ଦୁର୍ଘଟଣା ହେଇଯାଇଥିଲା। ଦୁର୍ଘଟଣାରେ ତାଙ୍କର ଡାହାଣ ଗୋଡ଼ଟି ଭାଙ୍ଗିଥିଲା। ମାଇନ୍ସରେ ଆମମାନଙ୍କୁ ସୂଚନା ଆସିଥିଲା, ତ ଆମେ ନନ୍ଦ ମଉସାଙ୍କର ମୋର ଆସି ସମ୍ବଲପୁରରେ ପହଞ୍ଚିଥିଲୁ। ଗାଡ଼ି ମାଲିକ ବି ସାଙ୍ଗରେ ଆସିଥିଲେ। ବିହାରର ଆମ ଦୁର୍ଗା ପଡ଼ିଆରୁ ଆଉ କିଛି ଡ୍ରାଇଭର ଭାଇମାନେ ସାଙ୍ଗରେ ବି ଆସିଥିଲେ। ଏଠି ଆମର ସମ୍ବଲପୁରର ଆଜି ଆମମାନଙ୍କର ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ବଲପୁରର ଆମର ଅଛନ୍ତି ରମାକାନ୍ତ ଭାଇ, ଯିଏକି ଆଜି ଅନେକ ଭିଡ଼ିଓ ଦେଖିଲି ରମାକାନ୍ତ ଭାଇଙ୍କର, ବହୁତ ଖୁସି ଲାଗିଲା। ସିଏ ସକାଳୁ ଆମ ସାଙ୍ଗରେ ଅଛନ୍ତି ଏପର୍ଯ୍ୟନ୍ତ, କୌଣସି ମାନେ ଏପର୍ଯ୍ୟନ୍ତ ଗୋଟେ ମୁହୂର୍ତ୍ତ ବି ଛାଡ଼ିକି ଯାଇନାହାନ୍ତି। ବାକି ରହିଲା ଆମର ଆଦିତ୍ୟ ଭାଇ, ବହୁତ ଆମର ସୌଭାଗ୍ୟ କି ଆଦିତ୍ୟ ଭାଇ ମଧ୍ୟ ଶାସନ ଥାନାରେ ପହଞ୍ଚି ଆଉ ଯାହା ଅଳ୍ପ ବହୁତ ଯାହା ବି ଅଡ଼ୁଆ ଥିଲା, ଯାହା ବି ସୁଖ ଦୁଃଖ ଥିଲା, ତାକୁ ସେ ସାରିଦେଲେ ଆଉ ସମାଧାନ ବି ହେଇଗଲା। ଏବେ କେମିତି ସେ ଡ୍ରାଇଭର ଭାଇ ଘରକୁ ଯିବ ଆଉ କେମିତି ଆମେମାନେ ଘରକୁ ଯିବୁ, ଏହି ପ୍ରକାର ସାହାଯ୍ୟ ସହଯୋଗ ସବୁବେଳେ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କ ଦ୍ୱାରା ଏମିତି ଲାଗିଥାଉ। ତେଣୁ ଆମେ ସମ୍ବଲପୁର ଜିଲ୍ଲାକୁ, ହଁ, ଢେଙ୍କାନାଳ ଜିଲ୍ଲା ସଂଗଠନ ତରଫରୁ କୃତଜ୍ଞତା ସହ ନମସ୍କାର ଜଣାଉଛୁ। ନମସ୍କାର, ସନ୍ତୋଷ କୁମାର ପଟ୍ଟନାୟକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।